Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ ଯେଉଁ ଗଣିତର ସିରିଜ୍ ଆମେ ଷ୍ଟାର୍ଟ କରୁଛେ ବା ପାଠପଢ଼ା ହେଉଛି ସବୁଦିନ। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ପ୍ରତିସମ ଚିତ୍ର। ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ଯେଉଁଟା ତୁମର ଆଦର୍ଶ ପରୀକ୍ଷାରେ ନିଶ୍ଚିତ ଭାବରେ ସହାୟକ ହେବ। ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଗୋଟିଏ ବର୍ଗରେ ଗୋଟେ ବର୍ଗଚିତ୍ର ଦେଖ, ଗୋଟେ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ପ୍ରତିସମ ଅକ୍ଷ ଅଛି? ଚାରୋଟି। ଆରେ ହଁ ନା ନାଇଁ? କେତୋଟି ଅଛି? ଚାରୋଟି। ଅପସନ୍ ନମ୍ବର ଗଟା ହେଉଛି ସଠିକ୍ ଆନ୍ସର୍। ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ ବିଷମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ସମ୍ଭବ? କେତୋଟି ପ୍ରତିସମ? ଆଦୌ ସମ୍ଭବ ନୁହଁ, କାହିଁକିନା ତାର ପ୍ରତ୍ୟେକ ବାହୁ ଅସମାନ ନା, ତ ଅକ୍ଷ ସମାନ ଆସିବ କେମିତି? ତ ଆଦୌ ସମ୍ଭବ ନୁହଁ। 3 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ବୃତ୍ତର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟେ ବୃତ୍ତ, ତାର କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ଅଛି? ୟାର ଅନେକ ଅଛି। ହଁ ନା ନାଇଁ? ଦେଖ, ଯୁଆଡ଼େ ମିଳିବ ଏକା ଭଳିଆ ସବୁ ଦେଖାଯିବ। ଆରେ ହଁ ନା ନାଇଁ? ତ କେତେଟା ଅକ୍ଷ ଅଛି ତାର? ଅନେକ ଅଛି। 4 ନମ୍ବର କହିଲା, ଏ ଓ ଇ ର କେତୋଟି ପ୍ରତିସମ ଅକ୍ଷ ଅଛି? ଏ ଓ ଇ ର, ଏ ଆଉ ଇ ର କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ଅଛି ପ୍ରତିସମ ଅକ୍ଷ? ନା ଗୋଟିଏ ପ୍ରତିସମ ଅକ୍ଷ ଅଛି। ଏଚ୍ ଓ ଏକ୍ସରେ କେତୋଟି ପ୍ରତିସମ ଅକ୍ଷ ଅଛି? ଏଚ୍ ଓ ଏକ୍ସରେ କେତୋଟି ପ୍ରତିସମ ଅକ୍ଷ ଅଛି? କେତୋଟି ଅଛି? ନା ଦୁଇଟି ପ୍ରତିସମ ଅକ୍ଷ ଅଛି। ବୁଝିପାରିଲ? ଏଇଟା ଗୋଟେ, ଏଇଟା ଗୋଟେ, ଏଠି ଗୋଟେ, ଏଠି ଗୋଟେ, ନା ଦୁଇଟା ପ୍ରତିସମ ଅକ୍ଷ। ତାପରେ ଯିବା, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ? ନିମ୍ନୋକ୍ତ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମତା ବିହୀନ? କେଉଁଟି? କଟା, ଯେଉଁଟାକି ତାର ପ୍ରତିସମ କିଛି ନାହିଁ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ 7 ନମ୍ବର, ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜରେ କେତୋଟି, ଗୋଟେ ସମ ଦ୍ୱିବାହୁ, ଦୁଇଟା ବାହୁ ସମାନ ଆଉ ଗୋଟେ ବାହୁ ଅସମାନ, ତ ସେଠି କେତୋଟି ପ୍ରତିସମ ଅକ୍ଷ ସମ୍ଭବ? କେତୋଟି ପ୍ରତିସମ ଅକ୍ଷ ସମ୍ଭବ ସେଠାରେ? ନା ଗୋଟିଏ ପ୍ରତିସମ ଅକ୍ଷ ସମ୍ଭବ। 8 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ଆୟତଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? କହିଲା ଗୋଟିଏ ଆୟତଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ ଅଟେ? କେତେ ଅଟେ? ନା ଦୁଇଟି ଅଛି। ପ୍ରତିସମ ଅକ୍ଷ ଆୟତଚିତ୍ର କେତେ? ଦୁଇଟା ଅକ୍ଷ ସମାନ ନା ଦୁଇଟା। 9 ନମ୍ବର କହିଲା, ଗୋଟିଏ ସମବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ? ଗୋଟେ ସମବାହୁ ତ୍ରିଭୁଜ, ଗୋଟିଏ ସମବାହୁ ତ୍ରିଭୁଜର ମାନେ ପ୍ରତ୍ୟେକ ବାହୁ ସମାନ, ତାର କେତୋଟି ଅକ୍ଷ ଅଛି? ନା ତିନୋଟି ଅକ୍ଷ ଅଛି। ଆରେ ହଁ ନା ନାଇଁ? କେତୋଟି ପ୍ରତିସମ ଅକ୍ଷ? ତିନୋଟି। ତାପରେ 10 ନମ୍ବର କ'ଣ କହିଲା ନା ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ପ୍ରତିସମ, ଆ ଭିତରେ ଯେଉଁ ଏଇ ଯେଉଁ ଚିତ୍ର ଭିତରେ କେତୋଟି ପ୍ରତିସମ ରେଖା ଅଛି? କେତୋଟି ପ୍ରତିସମ ରେଖା ଅଛି? ନା ଗୋଟିଏ ପ୍ରତିସମ ରେଖା ଅଛି। ବୁଝିପାରିଲ? 11 ନମ୍ବର, ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର? ନିମ୍ନସ୍ଥ କେଉଁ ଓଡ଼ିଆ ଅକ୍ଷରଟି ପ୍ରତିସମ ଅକ୍ଷର ଅଟେ? ନା ଠ। 12 ନମ୍ବର, କେବଳ ଗୋଟିଏ ପ୍ରତିସମ ଅକ୍ଷ ଥିବା ଏକ ଇଂରାଜୀ ଅକ୍ଷର କିଏ? କେବଳ ଗୋଟିଏ ପ୍ରତିସମ ଅକ୍ଷର, କେବଳ ଗୋଟିଏ ପ୍ରତିସମ ଅକ୍ଷର ଥିବା ଏକ ଇଂରାଜୀ ଅକ୍ଷର କିଏ ଅଟେ? କିଏ ଗୋଟିଏ ପ୍ରତିସମ? ନା ଇ। ବୁଝିପାରିଲ? କେତେ? ଇ। 13 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ଯେଉଁ ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରିଥାଏ, ଯେଉଁ ଚିତ୍ରର ଉଭୟ ପଟ କ'ଣ ସମାନ ଆକୃତି ଧାରଣ କରିଥାଏ, ସେଇ ଚିତ୍ରଟିକୁ ଆମେ କ'ଣ ବୋଲି କହିବା? ନା ପ୍ରତିସମ ଚିତ୍ର ବୋଲି କୁହାଯାଏ। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ? ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମ ଅଟେ? କେଉଁଟା? ୟୁଟା ପ୍ରତିସମ ଅଟେ। ନିମ୍ନସ୍ଥ କେଉଁ ଇଂରାଜୀ ଅକ୍ଷରଟି ପ୍ରତିସମତା ବିହୀନ ଅଟେ? ଦେଖିଲ, କେଉଁ ପ୍ରତିସମ ଭିତରେ? ନା ଏନ୍ଟା ପ୍ରତିସମ ବିହୀନ ଅଟେ। ARTU ଶବ୍ଦଟିରେ ପ୍ରତିସମ ଅକ୍ଷରଟି କିଏ ନୁହେଁ? ARTO ଶବ୍ଦଟିରେ ପ୍ରତିସମ ଅକ୍ଷରଟି କିଏ ନୁହେଁ ଅଟେ? କିଏ ନୁହେଁ ଅଟେ? ଆର୍ଟା ହେଉଛି କ'ଣ? ପ୍ରତିସମ ଅକ୍ଷର ନୁହେଁ। ତାପରେ କ'ଣ କହିଲା ଦେଖ, ଓମ୍ୟାନ୍ ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ଅଛି? ଓମ୍ୟାନ୍ ଶବ୍ଦଟିରେ କେତୋଟି ପ୍ରତିସମ ଅକ୍ଷର ଅଛି? ନା ଚାରୋଟି ଅଛି। 18 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେଇ ଆକୃତି ଗୁଡ଼ିକୁ କ'ଣ କହନ୍ତି? ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି ସେଇ ଆକୃତି ଗୁଡ଼ିକୁ କ'ଣ କହନ୍ତି? ନା ପ୍ରତିସମତା ବିହୀନ ଆକୃତି ବୋଲି କହନ୍ତି। କ'ଣ କହନ୍ତି? ପ୍ରତିସମତା ବିହୀନ ଆକୃତି। ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝିପାରିଥିବେ।
ସମସ୍ତେ ଖାତାରେ କରିକି ପ୍ରାକ୍ଟିସ୍ କର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.